ଗାନ୍ଧୀ ଜୟନ୍ତୀ ଅବସରରେ କଟକରେ ମଧ୍ୟ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଲେଙ୍ଗାପେଣ୍ଠଠାରେ ଥିବା ଗାନ୍ଧୀ ସ୍ମୃତି ପୀଠରୁ ବାଲିସାହି ପର୍ଯ୍ୟନ୍ତ ଗାନ୍ଧୀ ସଂକଳ୍ପ ପଦଯାତ୍ରା କରାଯାଇଛି। ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଓ ଜଳ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପଦଯାତ୍ରାର ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ତେବେ ଚିତ୍ର ଆପଣ ଦେଖୁଛନ୍ତି, ତେଲେଙ୍ଗାପେଣ୍ଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ବାପୁଙ୍କର 150ତମ ଜୟନ୍ତୀ ଅବସରରେ। ତେଲେଙ୍ଗାପେଣ୍ଠଠାରେ ଥିବା ଗାନ୍ଧୀ ସ୍ମୃତି ପୀଠରୁ ବାଲିସାହି ପର୍ଯ୍ୟନ୍ତ ଗାନ୍ଧୀ ସଂକଳ୍ପ ପଦଯାତ୍ରା କରାଯାଇଛି ଏବଂ ଯାହା ଏହି ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ରହିଛି ଯେ ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଏବଂ ଜଳ ସଂରକ୍ଷଣ, ଏନେଇକି କିଭଳି ଭାବରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ, ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ଏହା ରହିଛି। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଆସିକି। ତେଲେଙ୍ଗାପେଣ୍ଠରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଏହି ପଦଯାତ୍ରା ଯେଉଁ ସଂକଳ୍ପ ପଦଯାତ୍ରା କରାଯାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଜା ଚିତ୍ର ଆପଣ କଟକରୁ ଦେଖୁଛନ୍ତି। ଏହା ପୂର୍ବରୁ ଆମେ ବିଧାନସଭା ପରିସରର ଚିତ୍ର ଦେଖାଉଥିଲୁ, ଯେଉଁଠାରେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାସୁମନ ଅର୍ପଣ କରୁଥିଲେ। ବର୍ତ୍ତମାନ କଟକର ତେଲେଙ୍ଗାପେଣ୍ଠର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯାହା ଏହା ପରର କାର୍ଯ୍ୟକ୍ରମ ରହିଛି କି ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଆୟୋଜନ କରାଯାଇଛି। ଏଭଳି ଏକ ପଦଯାତ୍ରା ଯାହାର ଉଦ୍ଦେଶ୍ୟ ରହିଛି କି ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଏବଂ କିଭଳି ଭାବରେ ଜଳ ସଂରକ୍ଷଣ କରାଯାଇପାରିବ, ସେ ନେଇକି ଜନସାଧାରଣମାନଙ୍କୁ ସଚେତନ କରାଇବା ଦିଗରେ ଏଭଳି ଏକ ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ସାଧାରଣ ଲୋକଙ୍କ ସହିତ ଏହି ପଦଯାତ୍ରାର ଶୁଭାରମ୍ଭ କରାଯିବ। ଏବଂ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ କଟକ ତେଲେଙ୍ଗାପେଣ୍ଠରୁ ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ବାପୁଙ୍କର 150ତମ ଜୟନ୍ତୀ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଦୀପ ପ୍ରଜ୍ୱଳନ ବର୍ତ୍ତମାନ ମଧ୍ୟ କରୁଛନ୍ତି ଏବଂ ଯେଉଁ ଅନେକ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ନେତୃବୃନ୍ଦମାନେ ରହିଛନ୍ତି, ସେମାନେ ମଧ୍ୟ ବାପୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରୁଛନ୍ତି। ତାଜା ଚିତ୍ର ଆପଣ ବର୍ତ୍ତମାନ କଟକର ତେଲେଙ୍ଗାପେଣ୍ଠରୁ ଦେଖୁଛନ୍ତି। ତେବେ ଯଦି କହିବା ଆମେ କେବଳ କଟକ କି ଭୁବନେଶ୍ୱର ନୁହେଁ, ଦେଶବ୍ୟାପୀ ବାପୁଙ୍କର 150ତମ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିଲ୍ଲୀରୁ ଆରମ୍ଭ କରିକି ପଲ୍ଲୀ ପର୍ଯ୍ୟନ୍ତ ବିରାଟ ମାନବ ଶୃଙ୍ଖଳର ବି ଆୟୋଜନ କରାଯାଇଛି ଆଜି ଭୁବନେଶ୍ୱରରେ। ତାର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ, ଯେଉଁ ମାନବ ଶୃଙ୍ଖଳ ଯେଉଁଥିରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଏନ୍ସିସି କ୍ୟାଡେଟଙ୍କ କଥା କହିବା, ସ୍ୱେଚ୍ଛାସେବୀଙ୍କ କଥା କହିବା, ସମସ୍ତେ ଏହି ମାନବ ଶୃଙ୍ଖଳରେ ସାମିଲ ହୋଇଥିଲେ ଏବଂ ଉଦ୍ଦେଶ୍ୟ ଯାହା ଥିଲା କି କିଭଳି ଭାବରେ ମହାତ୍ମା ଗାନ୍ଧୀ ବାପୁଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ପେଣ୍ଠରୁ ବାଲିସାହି ପର୍ଯ୍ୟନ୍ତ ଏକ ପଦଯାତ୍ରା ଯାହାର ଉଦ୍ଦେଶ୍ୟ ରହିଛି ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଏବଂ ଜଳ ସଂରକ୍ଷଣ। ଏଭଳି ଏକ ଉଦ୍ଦେଶ୍ୟ ନେଇକି ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ଆପଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ତେଲେଙ୍ଗାପେଣ୍ଠରେ କେଉଁଭଳି ଭାବରେ ବାପୁଙ୍କର 150ତମ ଜୟନ୍ତୀ ଅବସରରେ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ତେଲେଙ୍ଗାପେଣ୍ଠରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରିକି ବିଜେପିର ବରିଷ୍ଠ ନେତୃବୃନ୍ଦ ମାନେ ମଧ୍ୟ ଏହି ପଦଯାତ୍ରା ବା ସଂକଳ୍ପ ଯାତ୍ରାରେ ସାମିଲ ହୋଇଛନ୍ତି। ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରିକି ଭଲେଣ୍ଟିୟର, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ବିରାଟ ମାନବ ଶୃଙ୍ଖଳାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଏନ୍ସିସି କ୍ୟାଡେଟ୍, ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ନିଜକୁ ସାମିଲ କରାଇଥିଲେ ଏବଂ ବାପୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ସହ କେଉଁଭଳି ଭାବରେ ଯେଉଁ ପ୍ଲାଷ୍ଟିକ ବର୍ଜନର ନାରା ଦିଆଯାଉଛି ଆଜି ଦେଶବ୍ୟାପୀ, କିଭଳି ଭାବରେ ସେହି ନାରା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହି ଅଭିଯାନ କିଭଳି ଭାବରେ ଦେଶବ୍ୟାପୀ ସଫଳ ହୋଇପାରିବ, ସେ ନେଇକି ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ଜାଗାରେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରାର କାର୍ଯ୍ୟକ୍ରମ। ଏହା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ବିଧାନସଭାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ସେଠାରେ ମଧ୍ୟ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର, କଟକ, ଦେଶବ୍ୟାପୀ ଆଜି ଗାନ୍ଧୀଙ୍କର ସ୍ମୃତିଚାରଣ କରୁଛନ୍ତି ଏବଂ ବାପୁଙ୍କର 150ତମ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଯେଉଁଭଳି ଭାବରେ ଆଜିଠାରୁ ମଧ୍ୟ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି, ଅନେକ ନୂଆ ସେବା ଲୋକମାନଙ୍କୁ ମିଳିବାକୁ ଯାଉଛି ଏବଂ ଯେଉଁ ଅଭିଯାନର ଆରମ୍ଭ କରାଯାଇଛି ଆଜିର ଦିନରୁ, ଯେଉଁଭଳି ଭାବରେ ସେହି ଅଭିଯାନକୁ ସଫଳ କରାଯାଇପାରିବ, ଯାହାକି ଦେଶ ପାଇଁ ହିତକାରକ ରହିଛି, ରାଜ୍ୟ ପାଇଁ ହିତକାରକ ରହିଛି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରୁ ସମାଜକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ନେଇକି ହିତକାରକ ରହିଛି। ସେ ଅଭିଯାନ କିଭଳି ଭାବରେ ସଫଳ କରାଯାଇପାରିବ ସେ ନେଇକି ମଧ୍ୟ ପଦଯାତ୍ରାର ଆୟୋଜନ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରିବା ଦିଗରେ ଏ ସଂକଳ୍ପ ପଦଯାତ୍ରାର ଆୟୋଜନ କରାଯାଇଛି। ଆପଣ ତେଲେଙ୍ଗାପେଣ୍ଠର, କଟକ ତେଲେଙ୍ଗାପେଣ୍ଠର ଚିତ୍ର ଦେଖୁଛନ୍ତି ଏବଂ ଏଠାରେ ମଧ୍ୟ ସଂକଳ୍ପ, ଗାନ୍ଧୀ ସଂକଳ୍ପ ପଦଯାତ୍ରାର ଆୟୋଜନ କରାଯାଇଛି, ଯାହାର ଉଦ୍ଦେଶ୍ୟ ରହିଛି ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଏବଂ ଜଳ ସଂରକ୍ଷଣ। ସେହିଭଳି ଯଦି ପୁରୀ କଥା ଆମେ କହିବା, ପୁରୀରେ ମଧ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍କୁ ମଧ୍ୟ କଡ଼ାକଡ଼ି କରିଛନ୍ତି। ଜାତିର ପିତା ବାପୁଙ୍କର 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ଆଜି ସାରା ଦୁନିଆରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କଟକ ତେଲେଙ୍ଗାପେଣ୍ଠର ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏ ପଦଯାତ୍ରାର ଉଦ୍ଦେଶ୍ୟ ରହିଛି ନିଶା ନିବାରଣ କରିବା ସହ ପ୍ଲାଷ୍ଟିକ ବର୍ଜନ କ୍ଷେତ୍ରରେ କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ।